ଏହାରି ଭିତରେ 90 ପରିବାରଙ୍କୁ ମିଳିସାରିଲାଣି ଆର୍ଥିକ ସହାୟତା। ହଁ ଦର୍ଶକ ବନ୍ଧୁ, ପୂର୍ବତଟ ରେଳବାଇ ତରଫରୁ ଯେଉଁ ସୂଚନା ମିଳିଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି 84ରୁ 90 ପରିବାରଙ୍କୁ ମିଳିସାରିଛି ଆର୍ଥିକ ସହାୟତା। ହଁ ଦର୍ଶକ ବନ୍ଧୁ, ବାହାନଗା ଟ୍ରେନ୍ ଦୁର୍ଘଟଣାରେ 84 ପରିବାରଙ୍କୁ ମିଳିସାରିଛି ଆର୍ଥିକ ସହାୟତା। ରାଜ୍ୟ ସରକାର ଯେଉଁ ସହାୟତା ରାଶି ଘୋଷଣା କରିଛନ୍ତି, ପୂର୍ବତଟ ରେଳବାଇ ତରଫରୁ ସେ ଆର୍ଥିକ ସହାୟତା ପ୍ରଦାନ କରାସରିଛି। 84 ପରିବାରକୁ ପାଖାପାଖି 6 କୋଟି 90 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ମୃତକଙ୍କ ପରିବାରକୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ପ୍ରାଥମିକତା ମଧ୍ୟ ରହିଛି। ଏନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳବାଇର ସିପିଆର୍ଓ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 84 ପରିବାରକୁ 6 କୋଟି 90 ଲକ୍ଷ ଟଙ୍କା ପ୍ରଦାନ କରାସରିଛି, ଯାହା କାଗଜ କହୁଛି, ଯାହାର ସଠିକ ସୂଚନା ମଧ୍ୟ ଅଛି। ହେଲେ କିଏ କହିପାରିବ ବାହାନଗା ଟ୍ରେନ୍ ଦୁର୍ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, କେଉଁଠି କାହାର ଶବ ଅଛି, ଗଦା ଗଦା ଶବ ଭିତରୁ କେତେ ଜଣଙ୍କୁ ଉଦ୍ଧାର କରାଯାଇ କେଉଁ ମେଡିକାଲରେ ରଖାଯାଇଛି? ଦର୍ଶକ ବନ୍ଧୁ, କିଏ ଫେରେଇ ଦେବ କା ବାପାକୁ, କିଏ ଫେରେଇ ଦେବ କା ମାକୁ, କିଏ ଫେରେଇ ଦେବ କା ସ୍ତ୍ରୀକୁ, କିଏ ଫେରେଇ ଦେବ କା ପିଲାକୁ, କିଏ ଫେରେଇ ଦେବ ଓଠରୁ ଲିଭି ଯାଇଥିବା ହସ, କିଏ ପୋଛିଦେବ ଆଖିରୁ ଗଡ଼ି ଯାଉଥିବା ଲୁହ? ଏ ଟଙ୍କା କ'ଣ ଏସବୁକୁ ଫେରାଇ ପାରିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଥିବା ବେଳେ ଏବେ ବି ସମ୍ପର୍କୀୟମାନେ ତାଙ୍କ ନିଜ ଲୋକଙ୍କୁ ଖୋଜୁଛନ୍ତି। ଏ ଦୁଃଖଦ ପରିସ୍ଥିତିରେ କିନ୍ତୁ ସହାୟତା ରାଶି ଘୋଷଣା କରାଯାଇଛି। ଆଉ ଏହାରି ଭିତରେ କିନ୍ତୁ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି। ଯାହା ସୂଚନା ମିଳୁଛି, 84 ପରିବାରକୁ ପାଖାପାଖି 6 କୋଟି 90 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମିଳିସାରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।